ଫ୍ରେଣ୍ଡସ୍, ଦେଖନ୍ତୁ ସାମ୍ନାରେ ଦିଟା ମୟୂର କେମିତି ବୁଲୁଛନ୍ତି। ସେପଟେ ଗାଈ ଗୋରୁ ମଧ୍ୟ ଚରୁଛନ୍ତି। ଆଉ ଦିଟା ମୟୂର ଦେଖନ୍ତୁ ସେଠି କେମିତି ବୁଲୁଛନ୍ତି। ଆଉ ସେପଟ ସାଇଡରେ ସବୁ ଗେଣ୍ଡାଳିଆ ଅଛନ୍ତି, ବଗ। ଏ ଦୋକାନ ସବୁ ଉପରେ ଥିଲା ନା?
ଯିବା ଆସିବା।
ନାନୀ?
ଏପଟେ।
ହଁ।
କେତେ ପଇସା?
ସବୁ 150 ଟଙ୍କା ଯାହା ଯାହା।
ଏତେ ମାନେ ରେଟ୍?
ତାର ଦି ଗୁଣ ଅଛି ତ, ଓଢ଼ଣୀ ଦିଟା, ଚୁଡ଼ି ଚାରିପଟ।
ନାଇଁ, ସେମିତି ବ୍ୟାଗରେ ଦିଅନି। ଜରିରେ ଦେନେ କେତେ ହବ?
ନାଇଁ ନାଇଁ ଏଇଟା ମାଙ୍କଡ଼ ନେଇଯିବ ତ, ବେଗଟା ଦେଇକି ଆସିଲେ ଫେରେଇ ଦବ ବେଗଟା। ନଡ଼ିଆ ଗୋଟେ 30, ଦୀପ ଦିଟା 20।
ନା, ଖିଆ ପିଆ କରିକି ସାରିକି ପଳେଇ ଆସିବୁ।
ନାଇଁ ନାଇଁ, ମାଙ୍କ ମନ୍ଦିର ନା, କିଛି ନାହିଁ। ଲୋକ ଏବେ ରୋଷେଇବାସ କରି ଖାଇବା କରି ଯାଉଛନ୍ତି ନା, ତାରିଣୀ ମା ମନ୍ଦିର ନା, କିଛି ନାହିଁ। ପୂଜାରୀ ସେଇଠି ପଚାରିବେ। ନିଅନ୍ତୁ, ମାଙ୍କଡ଼ ନେଇଯିବ ତ, ବେଗଟା ଦେଲି। ସିନେ ଆମେ ଦେଇଥାନ୍ତୁ ମା, କିଛି ଅସୁବିଧା ନାହିଁ। ତ ମନ୍ଦିର ବନ୍ଦ ହେଲେ ଲୋକ ଖାଇକି ଯାଉଛନ୍ତି ନା ମନ୍ଦିର।
ଏ ବସ୍ରେ ଆମକୁ ଯିବା ପାଇଁ ପଡ଼ିବ। ଦେଖନ୍ତୁ ଉପରକୁ। ଛୋଟ ମାଙ୍କଡ଼, କେତେ ମାଙ୍କଡ଼ ଲୋ ମା!
ଗାଡ଼ି କୋଉଠି?
ଆଉ ଫାଇନାଲି ପହଞ୍ଚି ଯାଇଛୁ ଆମେ ତାରାତାରିଣୀ ମନ୍ଦିର। ମୁଁ ଆସିଥିଲି ମୋ ଫ୍ୟାମିଲି ସହିତ 2016ରେ ଆସିଥିଲି। ଆଉ ଏବେ ପୁରା ନୂଆ ନୂଆ ଲାଗୁଛି। ଏଗୁଡ଼ା ସବୁ କାମ ଚାଲିଥିଲା, ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ କିଛି କାମ ବି ଏଗୁଡ଼ା ବାକି ଅଛି ବୋଧେ, ମାର୍ବଲ ପଡ଼ିବ।
ନିଅ, ଏଇଟା ନିଅ, ତାର ନିଅ।
ମାନେ କମେରା ଫଟୋ।
ଦୀପ ଲଗେଇ ଆଣିଲା ଏଠି। ଦୀପ ଲଗେଇ ଆଣିଲୁ। ହଁ।
ଏ ମାଙ୍କଡ଼ ଛଡ଼େଇ ଖାଇଦେବେ ଲୋ। ମାନେ ସାଇଡ୍ ଦେଇକି ଋଷିକୁଲ୍ୟା ନଦୀ ଅଛି ଦେଖନ୍ତୁ। ଆମେ ପୁରା ପାହାଡ଼ ଉପରକୁ ଚଢ଼ିଛେ।
ଋଷିକୁଲ୍ୟା ନଦୀ ତଳଟା ଦେଖୁଛୁ କେମିତି ଦେଖାଯାଉଛି ପୁରା।
କେତେ ଉପରକୁ ଆସିଲ ମା?
ରପ୍ ଇଏଟା ଦେଖାଯାଉଛି ନା ନାଇଁ?
କୋଉଟା?
ଏଇଟା ଦେଖୁନୁ। ଆଉ ଗୋଟେ ଆଉଛି।
ଏ ଡର ଲାଗୁନି କି? ଉଡ଼ାଜାହାଜରେ ବଇଲା ପରି ଲାଗୁଥିବ ନାଇଁ?
ହୁଁ।
ହାଁ? କେତେ ମାନେ ତଳେ ଘର ଗୁଡ଼ା ଅଛି ନା, ପୁରା ମୁଣ୍ଡ ବୁଲେଇଲା ପରି ଲାଗିବନି ଯୋଉ?
ଏଇ ଦେଖ, ଗଲା।
ଏଠି ଗୋଟେ ଦେଖନ୍ତୁ।
ରୋପୱେ।
ହଁ, ରୋପୱେ।
ହୁଁ। କେମିତି ଝୁଲି ଝୁଲି ଯାଉଛି ଦେଖୁଛୁ? ହୁଁ।
ଦେଖ ମାମା, ଗୋଟେ ଯାଉଛି ଆଉ ଗୋଟେ ଆସୁଛି, ଦେଖିଲୁ? ନା ନା, ସେ
ଗଛ ଗୁଡା ଗୋଟେ ସାଇଜରେ ଗୋଟେ ପ୍ରକାର ଲାଗୁଛି।
ସିନେରୀ ଟାଇପର ଲାଗୁଛି ନା?
ହୁଁ।
ଏ କିଛି ଦେଖାଯାଉନି।
ସେପଟେ ସେ ଛୋଟ ଛୋଟ ପାହାଡ ଗୁଡା।
ହଁ, ଛୋଟ ପାହାଡ଼ ଦେଖାଯାଉଛି, ବଡ଼ ପାହାଡ଼ ଦେଖାଯାଉଛି।
ଫୁଟି ଯାଉଛି।
ହଁ, କିଏ ପସନ୍ଦ କରୁଛି?
ଏଇଟା ଗୋଟେ ପ୍ଲେନ୍ ନା କଣ ଉପରେ ଯୋଉ ଅଛି?
ପ୍ଲେନ୍।
ହଁ, ପୁରା ଇଏ ହେଇଛି।
ପ୍ଲେନ୍ଟା।
ପ୍ଲେନ୍ ନୁହେଁ, ଇଏ ଯାଉଛି।
ରକେଟ ଯାଉଛି।
ରକେଟ।
ହଁ, ସେ ଗାର ଟାଇପର ଦେଖାଯାଉଛି, ଦେଖାଯାଉନି କ୍ୟାମେରାରେ।
ଇଏ ଛାଡ଼ି ଯାଉଛି ଆଉ ସବୁ।
ଭିଡ଼ିଓ ସୁଟିଂ ବେଳେ କିଛି କହିଲେ ସିନା, ଖାଲି ଦେଖେ ଦେଖେ। ଅନ୍ୟମାନଙ୍କର ଭିଡ଼ିଓ ସୁଟ୍ ବେଳେ କେତେ କଣ କଥା କହୁଛନ୍ତି ଫ୍ରି ଫ୍ରାଙ୍କଲି। ଏଠି ଦୋକାନ ବାଲା ଥିଲେ ନା।
କାମ ଚାଲିଛି, ଆଉ ତଳକୁ ପଠେଇବେନି କୁଆଡ଼େ ପଠେଇବେ?
ନା ନା, ଏଇଠି ଆଉ ଏଲାଉ ନାହିଁ।
ହୁଁ, ଏଠି ଏଲାଉ ନାହିଁ। ଏଗୁଡ଼ାକରେ କ'ଣ କରିବେ?
ସିଜିନରେ ଲୋକ ଏଗୁଡ଼ା ପୁରା
କାମ ସରିଲା ପରେ ବୋଧେ ଆସିବେ।
ଏଟା SM ନାଇଁ? ଖାଲି ହାଲୋଜେନ୍ ଲାଇଟ୍।
ଆମେ କେବେ ଆସିଥିଲେ କହୁନ? 2016ରେ। ଆଁ।
ପୂର୍ବରୁ ଯିବା ହାରି।
ସାର୍ ନମସ୍କାର।
ଅନ୍ଧାର ହବା ପୂର୍ବରୁ ଯିବା ହାରି। ହଁ।
ବୁଲାବୁଲି ସରିଗଲା।
ଚାଲ, ପଛକୁ ଚାଲ। ହେଇଲୋ ମା, ମାଙ୍କଡ଼। ପାହାଡ଼ର ସିନେରୀଟା ବହୁତ ମାନେ ସୁନ୍ଦର ଲାଗୁଛି। ପୂଜା ସାରିକି ଆମେ ଏପଟେ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ଏଠି ଯେଉଁ ରାସ୍ତା ଅଛି। ଆଉ ଅଳ୍ପ ସମୟ ରହିବ, ତାପରେ ପଳେଇବୁ ଆମେ, କାହିଁକିନା ସନ୍ଧ୍ୟା ହେଇଯିବ। ବାଇକ୍ରେ ଆସିଛୁ। ଦେଖନ୍ତୁ, ଧାଇଁ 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 ମାମା ପଳେଇ ଆସିଲାଣି। ଆଉ ସେଠି ସାର୍ ଏକା ସମସ୍ତେ କଥା ହେଉଛନ୍ତି। ମାମା, କେତେ ଖୁସି ଲାଗୁଛି? ଏଠି ଆପଣମାନେ ପାହାଚରେ ବି ଚାହିଁବେ ଯଦି ପାହାଚରେ ବି ଚଢ଼ିକି ଆସିପାରିବେ। ଆଗରୁ ବାଇକ୍ ମାନେ ଏଲାଉ ଥିଲା, ବାଇକ୍ ନହେଲେ କାର୍, ସେମାନେ ଯାହା ଗାଡ଼ି ସେମାନେ ସମସ୍ତେ ଧରିକି ପଳେଇ ଆସୁଥିଲେ। ଏବେ ନିୟମ ହେଇଛି ତାଙ୍କର, ମାନେ ବସ୍ ରଖିଛନ୍ତି, ଆମେ ବସ୍ରେ ପଳେଇ ଆସିଛୁ। ବସ୍ରେ ମଧ୍ୟ ଆସୁଛନ୍ତି। ଆଉ କିଛି ଲୋକ ପାହାଚ ବି, ଯାହାର ମାନସିକ ଥିବ, ପାହାଚ ଚଢ଼ିକି ଆସୁଛନ୍ତି। ଆଉ ଏପଟ ଯେଉଁ ମାନେ ରାସ୍ତା ଅଛି, ଏଠି ଦେଖନ୍ତୁ, ଏଠି ଲିଫ୍ଟରେ ଯାଉଛନ୍ତି ଆସୁଛନ୍ତି। ଯାହାକୁ ଯେଉଁଟା ପସନ୍ଦ ସେ ସେଇଥିରେ ଆସୁଛନ୍ତି। ଆଉ
ଏଇଆ ଆଉ କଣ। ହଉ, ତୁ ରଖିଦେ, ଆମେ ସନ୍ଧ୍ୟାବେଳକୁ କଥା ହବା। ଆଇଛି ଚାରି ପାଞ୍ଚ ଜଣ।
ଏ ମାମା, ଏଇଠି ନା ସମସ୍ତେ।
ଟାଟା କରିଦିଅ।
ହଁ, ଟାଟା କରିଦିଅ।
ଟାଇମଟା ୟାର କେତେ ଟାଇମ୍?
ଆମେ ଆଗରୁ ଆସିଥିଲେ କେତେ 2016ରେ ମୁରଲି ଭାଇ?
2016 ନା?
ହଁ, 2016ରେ ଆସିଥିଲେ, କିଛି କାମ ହେଇନି।
ତିନି ଜଣ।
ହଁ, ତିନି ଜଣ ଆସିଥିଲେ, ଇଏ ନଥିଲା।
ଏଇଠି ଏବେ ପଳେଇ ଆସିଛି ପ୍ରଡକ୍ସନ ହେଇଛି, ବର୍ତ୍ତମାନ ଜନସଂଖ୍ୟା ବଢ଼େଇଦେଲା।
ହଁ। ହଁ, ଜନସଂଖ୍ୟା ବଢେଇଦେଲା। 2016ରେ ଆସିଥିଲୁ, ଏସବୁ ମାନେ କିଛି ହେଇନଥିଲା। ଏପଟେ ସବୁ ଥିଲା, ଦୋକାନ ବଜାର ଥିଲା, ପୂଜା ସାମଗ୍ରୀ ଜିନିଷ ସବୁ ରଖୁଥିଲେ ଏଇ ସାଇଡଟା। ମନ୍ଦିର ଛାଡ଼ିକି ବର୍ତ୍ତମାନ ଆମେ ବିଦାୟ ନେବାକୁ ପଡୁଛି, ପଳେଇବୁ ତଳକୁ ଯିବୁ, ବସ୍ ମାଧ୍ୟମରେ ଯିବୁ। ଆମର ଯେହେତୁ ଆମେ ବସ୍ରେ ଆସିଥିଲୁ, ବସ୍ ଟିକଟ ହେଇଛି, ବସ୍ରେ ଯିବୁ। ଦେଖନ୍ତୁ, ଏ ବସ୍ରେ ଆମେ ତଳକୁ ଯିବୁ। ବୁଲାବୁଲି ପରେ ସବୁ ସମ୍ପୂର୍ଣ୍ଣ ଭାବରେ ବୁଲାବୁଲି ପରେ ଆମେ ସବୁ ରିଟର୍ନ କରୁଛୁ ତଳକୁ। ବସ୍ ମାଧ୍ୟମରେ ଆସିଥିଲୁ, ବସ୍ ମାଧ୍ୟମରେ ତଳକୁ ଯାଉଛୁ।
ଏଇଟା ମିରରଟା। ହଁ, ସେ ଡ୍ରାଇଭର ଅଙ୍କଲ ସେ ପଛକୁ ଦେଖିବେ ହେଲା। କେତେ ଲୋକ ଅଛନ୍ତି ପଛକୁ ଦେଖିକି ଜାଣିପାରିବେ। ହଁ।
ତୁ ଚଲେଇବୁ ନା ଛୁଆ? ଆଉ ସାମ୍ନାରେ ବସୁଛୁ, ଜାନି ତ ଟିକେ ଚଲେଇବୁ ଜାନି, ଯା ଚଲେଇବୁ ଚାଲ ଡ୍ରାଇଭର। ଆଁ। ଦେଖନ୍ତୁ କେତେ ବାଙ୍କ ରାସ୍ତା, ଘାଟିର ତଳକୁ ଓହ୍ଲଉଛୁ। ପୁରା ସନ୍ଧ୍ୟା ହେଇଗଲା, ଆମେ ରିଟର୍ନ କରିକି ତଳକୁ ପଳେଇ ଆସିଲୁ। ଦେଖନ୍ତୁ, ବସ୍ଟା ଯାଉଛି। ଏଠି ଯେଉଁ ଦେଖୁଛନ୍ତି ଦୋକାନ ବଜାର ଗୁଡ଼ାକ, ମାନେ 2016 ମସିହାରେ ଆମେ ଆସିଥିଲୁ ଯେତେବେଳେ, ସେତେବେଳେ ଏଗୁଡ଼ା ଉପରେ ସବୁ ବିକା ହେଉଥିଲା। ଯେହେତୁ ଏବେ କାମ ଚାଲିଛି ବୋଧେ, ସେଇଥିପାଇଁ ସବୁ ମାନେ ତଳକୁ।